ଜୟ ଜଗନ୍ନାଥ। Welcome to Creativity channel. Previous କ୍ଲାସ୍ରେ ଆମେ ପଢ଼ିଥିଲେ ପୋଷଣ। ପୋଷଣ ଟୋଟାଲ୍ ସାରି ଦେଇଥିଲେ। ପୋଷଣ ଚାପ୍ଟର ସରିଲା ପରେ ଦେନ୍ ନେକ୍ସଟ ଚାପ୍ଟର ଶ୍ୱସନ, ଯାହାକି ରେସ୍ପିରେସନ୍। ଆଜି ପଢ଼ିବା ରେସ୍ପିରେସନ୍ କହିଲେ କ'ଣ ବୁଝିବା, ରେସ୍ପିରେସନ୍ କାହାକୁ, ଶ୍ୱସନ କାହାକୁ କହିବା। ଫାଷ୍ଟ ଅଫ୍ ଅଲ୍ ଜାଣିବା ଦରକାର ଶ୍ୱସନ କାହାକୁ କୁହାଯାଏ। ଆମେ ଜାଣିଥିଲେ କ'ଣ ଶ୍ୱସନ? ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଘଟି ଶକ୍ତି ନିର୍ଗତ ହୋଇଥାଏ, ତାହାକୁ ଶ୍ୱସନ କୁହାଯାଏ। ଆମେ ଜାଣିଛନ୍ତି, ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଘଟିକି ଶକ୍ତି ନିର୍ଗତ ହେଉଛି। ଖାଦ୍ୟ ଆମେ ପ୍ରଥମେ ପଢ଼ିଥିଲେ ପୋଷଣ ଚାପ୍ଟରରେ। କ'ଣ ପଢ଼ିଥିଲେ ପୋଷଣ ଚାପ୍ଟରରେ? ଖାଦ୍ୟର ପରିପାକ ପ୍ରକ୍ରିୟା ପଢ଼ିଥିଲେ। ଖାଦ୍ୟ ହଜମ ହେବା ଯାଏ ଆମେ ପଢ଼ିଥିଲେ। କିନ୍ତୁ ଖାଦ୍ୟ ଖାଲି ହଜମ ହେଇଗଲେ ହେବନି ତ। ଖାଦ୍ୟ ହଜମ ହେଇଗଲେ ଶରୀରରେ ଆମର ଶକ୍ତି ଦେବା, ଯୋଗାଇବା ଦରକାର ନା। ଶକ୍ତି, ଶରୀରକୁ ଶକ୍ତି କେତେବେଳେ ଦେବ? ଯେତେବେଳେ ଶ୍ୱସନ ପ୍ରକ୍ରିୟା ହେବ। ଶ୍ୱସନ ପ୍ରକ୍ରିୟା ହେଲା ପରେ ସେ ଶରୀରକୁ ଶକ୍ତି ଯୋଗାଇବ। ସେଇଥିପାଇଁ କୁହାଯାଇଛି, ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଘଟେ, ସେ ଯେ ଖାଦ୍ୟ ଆମେ ଖାଇଲେ, ସେ ତା'ର ମାନେ ସରଳୀକୃତ ହେଇସାରିଲା ପରେ ତା'ର ଜାରଣ ଘଟିକି ଯେଉଁ ଶକ୍ତିଟା ନିର୍ଗତ ହେବ, ସେଇ ଶକ୍ତିକୁ ଆମେ କ'ଣ କରିବା? ଆମେ ଉପଯୋଗ କରିବା। ଆମର ବିଭିନ୍ନ କାର୍ଯ୍ୟ କରିବାରେ ଉପଯୋଗ କରିବା, ସବୁ ପ୍ରକାର କାମ କରିବା ପାଇଁ ଆମେ ତାକୁ ଉପଯୋଗ କରିବା। ତାହାକୁ କ'ଣ କୁହାଯାଏ? ସେହି ପ୍ରୋସେସ୍କୁ ଆମେ ଶ୍ୱସନ ବୋଲି କହିବା। ଦେଖିବା କ'ଣ ଦେଇଛି ଶ୍ୱସନ। ଶ୍ୱସନ ଆରେ ଜାରିତ, ଏଇଠି ଗୋଟେ ପଏଣ୍ଟ ହେଲା କ'ଣ କି, ଜାରିତ କହିଲେ ଆମେ କ'ଣ ବୁଝିବା? ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ, ଜାରଣ ମାନେ ଜାରିତ ହେବା ମାନେ କ'ଣ ରେ? ମାନେ ଅମ୍ଳଜାନ ସହ ପ୍ରତିକ୍ରିୟା କରିଯିବା। କ'ଣ କି ଆମର ଯେ ଖାଦ୍ୟ, ଆମେ ଯେ ଖାଦ୍ୟଟା ଖାଇଲେ, ସେ ଜାରଣ ହେଉଛି ମାନେ କ'ଣ କରୁଛି ରେ? ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଯାଉଛି। ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଲା ପରେ ତାର କ'ଣ ହେଉଛି? ଅପଚୟ ହେଉଛି, ଅପଚୟ ପ୍ରକ୍ରିୟା ହେଉଛି। କାହିଁକିନା ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଯଦି କହିବା ଶ୍ୱସନଟା ଗୋଟେ କି ପ୍ରକ୍ରିୟା, ଆମେ କହିବା ଯଦି ବୁଝିବା ନା, ସେଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା କାହିଁକି ନା ସେଥିରେ ଶକ୍ତି ଅପଚୟ, ଆମେ କ'ଣ କରୁଛନ୍ତି? ଅପଚୟ କରୁଛନ୍ତି। ଖାଦ୍ୟକୁ ଅପଚୟ କରିକି ସେଥିରୁ ଶକ୍ତି ଉତ୍ପନ୍ନ କରୁଛନ୍ତି। ଯେହେତୁ ସେ ଗୋଟେ ଅପଚୟ ପ୍ରକ୍ରିୟା, ଆମେ ପଢ଼ିଥିଲେ ଚୟ ଅପଚୟ ମିଶିକି ଚୟାପଚୟ ପ୍ରକ୍ରିୟା ହେଉଥିଲା। ସେମିତି କହିବାକୁ ଗଲେ ଶ୍ୱସନ ଗୋଟେ ଅପଚୟ ପ୍ରକ୍ରିୟା। ଦେନ୍ ଦେଖିବା ବହିରେ କ'ଣ ଦେଇଛି। ଶ୍ୱସନ କ'ଣ ଦେଲା? ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। କହିଥିଲି, ଆମେ ପଢ଼ିଥିଲେ ପୋଷଣରେ କ'ଣ? ଖାଦ୍ୟ ଜୀବ ଶରୀରରେ ସରଳ ଉପାଦାନରେ ପରିଣତ ହେଲା। ଦେନ୍ କ'ଣ ଆସିଲା? ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ଏଇ ଯେଉଁ ସରଳ ଉପାଦାନ ପ୍ରତ୍ୟେକ ଜୀବର କୋଷରେ ହିଁ ଉପଲବ୍ଧ। ମାନେ ଏଇ ଯେଉଁ ସରଳ ହେଇକି ଖାଦ୍ୟ କୁଆଡ଼େ ଯିବ? କୋଷରେ ଯାଇକି ରହିବ ନା, ସେ କୋଷରେ ଉପଲବ୍ଧ ହୋଇଥାଏ ବୋଲି ସେ କହୁଛି। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ମୁଁ କହିଲି ଜାରଣ ପ୍ରକ୍ରିୟା, ଜାରଣ ମାନେ ଗ୍ଲୁକୋଜ୍। ଧର ଆମେ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଇଦେଲେ, ଖାଇଦେଲା ପରେ କ'ଣ ହେଉଛି? ସେ କ'ଣ ହେଲା? ସେ ଖାଦ୍ୟ ଜାରିତ ହେବ। ଜାରିତ ହେଲେ ହିଁ ଶକ୍ତି ମିଳିବ। ସେ ଜାରିତ ହେବ ମାନେ କ'ଣ? ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ସେ ଆମେ ଖାଉଥିବା ଖାଦ୍ୟ ସେ ଯାଇକି କ'ଣ କଲା? ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଦେବା ପରେ କୋଷ ମଧ୍ୟରେ, କୋଷ ଖାଦ୍ୟ ଯେତେବେଳେ ଯାଇକି କୋଷରେ ପହଞ୍ଚୁଛି, ସେତେବେଳେ ଜାରିତ ହେଉଛି ଖାଦ୍ୟର। ସେ କ'ଣ କଲା? ସେଥିରୁ ଶକ୍ତି ମିଳିଲା। ଜାରିତ ହୋଇଗଲା ଖାଦ୍ୟଟା, ଅମ୍ଳଜାନ ସହିତ ମିଶିକି ଜାରିତ ହୋଇକି ସେଠୁ ଶକ୍ତି ମିଳିଲା ଆମକୁ। ଏହା ଏକ ଅପଚୟ ପ୍ରକ୍ରିୟା। ମୁଁ କହିଲି ଏହା ଏକ ଅପଚୟ ପ୍ରକ୍ରିୟା। ଆଉ ଦେନ୍ ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ। ସେ ଯେଉଁ ଆମେ ଶକ୍ତିଟା ମାନେ ପ୍ରାପ୍ତ କରନ୍ତି, ଏ ଯେଉଁ ରେସ୍ପିରେସନ୍ ପ୍ରୋସେସ୍, ଯେଉଁଟା ଶ୍ୱସନ ପ୍ରକ୍ରିୟାରେ ଆମେ ଯେଉଁ ଶକ୍ତିଟା ମାନେ ଆମର ଉତ୍ପନ୍ନ ହୁଏ, ସେ କ'ଣ ହୁଏ ଆମର ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ପରୋକ୍ଷ ଭାବରେ ଆମକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବାକୁ କ୍ଷମତା ଦେଇଥାଏ। ଶକ୍ତି ନହେଲେ ଆମେ ବଞ୍ଚିକି କିଛି ଲାଭ ନାହିଁ, ମରି ବି ହିଁ ଯିବା। ତେଣୁ ବଞ୍ଚି ରହିବା ପାଇଁ କ'ଣ ଦେଇଥାଏ? କ୍ଷମତା ଦେଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏଇଠି କହିଲା କ'ଣ ଯେ ଶ୍ୱସନ ପ୍ରକ୍ରିୟା, ତେଣୁ ଶ୍ୱସନ ପ୍ରକ୍ରିୟା ଜୀବ ଗ୍ରହଣ କରୁଥିବା ଖାଦ୍ୟର ଜାରଣ ଘଟି ଯେ ଶକ୍ତି ନିର୍ଗତ ହୁଏ ବା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏଇ ପଏଣ୍ଟଟାକୁ ମେନସନ୍ କରିବ। ଦେନ୍ ଆସିଲା ଶ୍ୱସନ। ଆମେ ଜାଣିଲେ ଶ୍ୱସନ, ବୁଝିପାରିଲେ। ଦେନ୍ ହେଲା ଶ୍ୱସନର ପ୍ରକାରଭେଦ। ଯଦି କହିବା ଶ୍ୱସନର ପ୍ରକାରଭେଦ କହିଲେ ଆମେ କ'ଣ ବୁଝିବା? ଶ୍ୱସନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମେ ଶ୍ୱସନକୁ ଆମେ ଯଦି ଦେଖିବା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ବାୟୁ ଅପଜୀବୀ ଶ୍ୱସନ। ମାନେ ବାୟୁ ଉପଜୀବୀ ଶ୍ୱସନ, ଆମେ ଭାବିବା ବାୟୁ ଉପଜୀବୀ ଶ୍ୱସନ କ'ଣ, ବାୟୁ ଅପଜୀବୀ ଶ୍ୱସନ କ'ଣ ନା, ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ହେଇଥାଏ, ତାକୁ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। ଅମ୍ଳଜାନର ଅନୁପସ୍ଥିତିରେ ମାନେ ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ମାନେ ଶ୍ୱସନ ହୋଇଥାଏ, ତାକୁ କ'ଣ କୁହାଯାଏ? ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଏଥିରେ ଏଇ ପଢ଼ିବା ଦୁଇଟା ପ୍ରକାର ଭେଦ। ଏ ଯେଉଁ ଉପଜୀବୀ ଶ୍ୱସନରେ କ'ଣ ହୁଏ? ଯେହେତୁ ଅମ୍ଳଜାନର ପ୍ରେଜେନ୍ସରେ ହେଉଛି, ତାହେଲେ କ'ଣ ହେବ? ସେଥିରୁ କ'ଣ ଅଧିକ ମାତ୍ରାରେ ଶକ୍ତି ନିର୍ଗତ ହୁଏ। ଯେହେତୁ ଅମ୍ଳଜାନର ଆବସେଣ୍ଟରେ ହେଉଛି ବାୟୁ ଅପଜୀବୀ ଶ୍ୱସନ, ସେଥିରେ କ'ଣ ହୋଇଥାଏ? ଅଳ୍ପ ଶକ୍ତି, ମାନେ ସେଥିରେ ଅଳ୍ପ ଶକ୍ତି ଆମର ଜାତ ହୁଏ। ଆମକୁ ଆମେ ଖାଦ୍ୟ ଖାଇଲେ, କିନ୍ତୁ କ'ଣ ବାୟୁ ଅପଜୀବୀ ଶ୍ୱସନ ହେଲେ ସେଥିରେ କ'ଣ ହେବ? ଆମର ଅଳ୍ପ ଶକ୍ତି ନିର୍ଗତ ହେବ। ଦେଖିବା ଶ୍ୱସନର ପ୍ରକାର ଭେଦ କ'ଣ ଦେଲା। ଶ୍ୱସନରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ସେ କହିଲା, ଦେଖ, ଶ୍ୱସନରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଯେଉଁ ଆମେ ଖାଇଲେ କାର୍ବୋହାଇଡ୍ରେଟ୍, ସେ ଖାଦ୍ୟ କ'ଣ ହେଲା? ଜାରିତ ହୋଇଗଲା। ଜାରିତ ହୋଇକି ସେଥିରେ ATP। ATP କ'ଣ? ଆଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍, ଯାହାକୁ ଆମେ ଶକ୍ତି ମୁଦ୍ରା କୁହାଯାଏ। ସେଇଟା ଶକ୍ତି ମୁଦ୍ରା ଗୋଟେ ତିଆରି, ଯେତେ ଶକ୍ତି ସବୁ ତିଆରି ହୁଏ, ସେ କ'ଣ ଗୋଟେ ଶକ୍ତି ମୁଦ୍ରା ଆମର ଅଛି ଯାଇକି ATP, ସେଥିରେ ଯାଇକି ସଞ୍ଚିତ ହୋଇକି ରହେ। ସେ କହିଲା, ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଆମେ ଯେତେବେଳେ ଅଙ୍ଗାର, ଆମେ କ'ଣ କରୁଛନ୍ତି? ଅମ୍ଳଜାନ, ଆମେ କ'ଣ କରୁଛନ୍ତି? ଅଙ୍ଗାରକାମ୍ଳ ବାହାର କରିଦେଉଛନ୍ତି, ଅମ୍ଳଜାନ ଗ୍ରହଣ କରୁଛନ୍ତି। ଏହି ଯେଉଁ ଶ୍ୱସନ ପ୍ରକ୍ରିୟାରେ ଆମର କ'ଣ ହୁଏ? ଅଙ୍ଗାରକାମ୍ଳ, ଆମେ କୁହନ୍ତିନି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି ଯେ ଆମେ କହନ୍ତି, ସେଇ ଯେଉଁ ପ୍ରକ୍ରିୟାଟା କେଉଁଟାରେ ହେଇଥାଏ? ଶ୍ୱସନରେ ହିଁ ହେଇଥାଏ। ଏଇ ଯେଉଁ ଶ୍ୱସନ ପ୍ରକ୍ରିୟା ପାଇଁ, ଶ୍ୱସନ ପ୍ରକ୍ରିୟା ଦ୍ୱାରା କ'ଣ ହେଲା? ସେଥିରେ ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ସେଇ କଥା ସେ କହୁଛି। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ମୁଁ କହିଥିଲି ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ। ଏଇଟା ପଏଣ୍ଟ କରିଦେବ। ଅମ୍ଳଜାନ ଉପସ୍ଥିତିରେ ଶ୍ୱସନକୁ ଅନୁପସ୍ଥିତିରେ ଅପଜୀବୀ, ଅମ୍ଳଜାନର ଉପସ୍ଥିତିରେ ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। ଦେନ୍ ଶ୍ୱସନର ଏଥିରେ ଅଧିକ ଶକ୍ତି ମିଳିଥାଏ, ଏଥିରେ କମ୍ ଶକ୍ତି ମିଳିଥାଏ। ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଦେଖିବା ଦେନ୍ କ'ଣ ଆସିଲା। ଏବେ ପଢ଼ିବା କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ କହିଲେ କ'ଣ ହେଉଛି? କୋଷୀୟ ମାନେ କ'ଣ? ଯେତେବେଳେ କୋଷୀୟ ଶ୍ୱସନ, ଆମେ ଖାଦ୍ୟ ଯେତେବେଳେ ଯାଇକି କୋଷରେ ପହଞ୍ଚିଗଲା, ସେଥିରେ କ'ଣ ହେବ? ସେଇଠି ହିଁ ଜାରଣ ହେଉଛି ଖାଦ୍ୟର। ଖାଦ୍ୟର ଜାରଣଟା ସେଇ କୋଷରେ ହିଁ ହେଉଛି। ତେଣୁ ସେଇ ଯେଉଁ ମାନେ ଖାଦ୍ୟର ଜାରଣ ପ୍ରକ୍ରିୟାଟା କୋଷରେ ହେଉଛି, ସେଇ ପ୍ରୋସେସଟାକୁ ଆମେ କୋଷୀୟ ଶ୍ୱସନ ବୋଲି କହିବା। କ'ଣ ହେଉଛି? ଖାଦ୍ୟର ମାନେ ଖାଲି ଯେ ନୁହେଁ ଯେ ଖାଦ୍ୟର ଜାରଣ ହେଉଛି। କୋଷୀୟ ଶ୍ୱସନରେ ଖାଦ୍ୟର ଜାରଣ ହେଉଛି, ଶକ୍ତିର ଅପଚୟ ହେଉଛି, ଅଙ୍ଗାରକାମ୍ଳର ନିର୍ଗମନ ହେଉଛି। ଆମର ସିନା ପରିପାକ ପ୍ରକ୍ରିୟାରେ ଖାଦ୍ୟର ଡାଇଜେସନ୍ ହେଇଗଲା, ଦେନ୍ କ'ଣ ହେବ? ଆମେ ତାରୁ ଶକ୍ତି କେମିତି ନିର୍ଗତ କରିବା? ଯେତେବେଳେ କୋଷୀୟ ଶ୍ୱସନ ପ୍ରକ୍ରିୟାରେ ଆମେ କ'ଣ କରିବା? କୋଷୀୟ ଶ୍ୱସନରେ ଆମେ ଶକ୍ତି ନିର୍ଗତ କରିବା। ସେଥିରୁ ସେଠି ଯାଇକି କୋଷୀୟ ଶ୍ୱସନରେ ଯାଇକି ଖାଦ୍ୟର ଜାରିତ ହେବ, ଆଉ ସେଥିରୁ ଶକ୍ତି ଆମକୁ ଶକ୍ତି ମୋଚନ ହେବ, ଆଉ ଦେନ୍ ଅଙ୍ଗାରକାମ୍ଳର ନିର୍ଗମନ ହେବ। ଦେଖିବା କ'ଣ ଦେଇଛି। ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତି ପକ୍ଷେ କୋଷରେ ସାଧିତ ହୋଇଥାଏ। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କ'ଣ? ଯଦି କୋଷୀୟ ଶ୍ୱସନ ପାଇଁ ଆମେ କ'ଣ ନେବା? ସେ କହୁଛି ମୁଖ୍ୟ ଆଧାର 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ, ଯେଉଁଟାକୁ କୁହାଯାଏ ଆମର 6 କାର୍ବନର ଗ୍ଲୁକୋଜ ଅଣୁ କୁ କ'ଣ କରିବା? ଅମ୍ଳଜାନର ଉପସ୍ଥିତିରେ, ମୁଁ କ'ଣ କହିଥିଲି? ଅମ୍ଳଜାନର ଉପସ୍ଥିତିରେ ହେଲେ ଅଧିକ ଶକ୍ତି ଆମର ଜାତ ହେବ, ଅମ୍ଳଜାନ ଅନୁପସ୍ଥିତିରେ ହେଲେ କମ୍ ଶକ୍ତି ଜାତ ହେବ। ସେ କହୁଛି କୋଷୀୟ ଶ୍ୱସନ ଯେତେବେଳେ ହେଉଛି, ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଶକ୍ତି ମୁଦ୍ରା ତିଆରି କରେ। ଏଠି କ'ଣରେ ସେ କହିଲା ଅଧିକ ମାନେ ଯେତେବେଳେ ବିଜାରିତ ଅଣୁ ଆମର ଜାରିତ ହେଲା, ଆମେ ପଢ଼ୁଥିଲେ କ'ଣ ଅଙ୍ଗାରକା ନା ଏ ଯେଉଁ ଖାଦ୍ୟର ଜାରଣ ହେଇକି ଶକ୍ତି ଗଠନ, ମାନେ ଶକ୍ତି ପାଉଥିଲେ ଆମେ। ସେଇଠି କ'ଣ କହିଲା? ବିଜାରିତ ହେଇକି 6 କାର୍ବନର ଗ୍ଲୁକୋଜ ଅଣୁ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେଲା। ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ, ଯେଉଁଗୁଡ଼ାକ ଅଧିକ ଶକ୍ତି ଥିଲେ, ସେଇଟା ବିଜାରିତ ଅଣୁ, ସେ କ'ଣ ହେଲା? ଶକ୍ତି ମୁଦ୍ରା ତିଆରି ହୁଏ। ସେଥିରେ ଯେଉଁ ବିଜାରିତ ଅଣୁ ଥିଲା, ଅଧିକ ଶକ୍ତି ଉତ୍ପନ୍ନ କରୁଥିଲା, ସେ ଗୋଟେ କ'ଣ କଲା? ଶକ୍ତି ମୁଦ୍ରା ଗଠନ କରିକି ରଖିଲା। ଯେତେବେଳେ ଆମ ଶକ୍ତିର ଆବଶ୍ୟକ ହେବ, ସେଠିରୁ ଆମେ କ'ଣ କରିବା? ସେ ତାକୁ ଆମେ ଉପଯୋଗ କରିପାରିବା। ଦେନ୍ କ'ଣ କହିଲା? ସେ ଦେଲା ଇକ୍ୱେସନ୍ଟା ଦେଇଦେଲା କ'ଣରେ? C6H12O6, ଯାହାକୁ ଗ୍ଲୁକୋଜ୍ କୁହାଯାଏ। ସେ କ'ଣ କରିଛି? ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି କ'ଣ ହେଲା? ଜାରଣ ଘଟିଲା। ଜାରଣ ହେଇକି ସେଥିରେ 6ଟା କାର୍ବନ ଡାଇଅକ୍ସାଇଡ଼ ସହିତ ୱାଟର ବାହାରିଲା, ତା ସହିତ ଶକ୍ତି ଉତ୍ପନ୍ନ ହେଲା। ଦେନ୍ ହେଲା କୋଷୀୟ ଶ୍ୱସନ। ଏଇ ଯେଉଁ କୋଷୀୟ ଶ୍ୱସନ ଆମେ ପଢ଼ିଲେ, ଏଇ କୋଷୀୟ ଶ୍ୱସନ କ'ଣ ହେଲା? ଏଇ କୋଷୀୟ ଶ୍ୱସନରେ ତିନି ପର୍ଯ୍ୟାୟରେ ଘଟିଥାଏ। ସେ କହୁଛି କୋଷୀୟ ଶୋଷଣଟା ତିନି ପର୍ଯ୍ୟାୟରେ ଘଟିଥାଏ, ଯେଉଁଟାକି ଗୋଟେ ହେଲା ଗ୍ଲାଇକୋଲାଇସିସ୍, ଗୋଟେ ସାଇଟ୍ରିକ୍ ଅମ୍ଳ ଚକ୍ର, ଗୋଟେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାହେଲେ କ'ଣ କହିଲା? ଏଇ ଯେଉଁ କୋଷୀୟ ଶ୍ୱସନ ହେଉଛି ଏଥି, ମାନେ ଏଇ କୋଷୀୟ ଶ୍ୱସନ ତିନିଟା ପର୍ଯ୍ୟାୟ ଦେଇକି ହେଉଛି। ଆମେ ଦେଖିବା କ'ଣ ଦେଇଛି। କୋଷୀୟ ଶ୍ୱସନର ଆଧାର।
କୋଷୀୟ ଶ୍ୱସନର ଆଧାର କ'ଣ ଦେଖିବା। କୋଷ ଭିତରେ କୋଷ ଜୀବକ ଥାଏ। ଆରେ ଦେଖ, କୋଷ, ମୁଁ ଗୋଟେ କଥା କହୁଛି, କୋଷୀୟ ଶ୍ୱସନରେ ଆମେ ଜାଣିଲେ ତିନିଟା ପର୍ଯ୍ୟାୟ ରହୁଛି। ଦେନ୍ ଆମେ ପ୍ରଥମେ ଜାଣିବା ଯେଉଁ ତିନିଟା ପର୍ଯ୍ୟାୟ ହେଉଛି, ଗୋଟେ ହେଲା କ'ଣ? ଗୋଟେ ଗ୍ଲାଇକୋଲିସିସ୍, ଆଉ ଗୋଟେ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ କ'ଣ ଆମର, ଆଉ ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଦେନ୍ ଆମେ ପ୍ରଥମେ ଜାଣିବା ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କହିଲେ କ'ଣ ବୁଝିବାରେ? ସେ ଯେଉଁ ଗ୍ଲାଇକୋଲିସିସ୍ଟା ଆମର, ସେ କ'ଣ ହେଉଛି ଯେ କୋଷୀୟ ଶ୍ୱସନରେ ଯେଉଁ ଗ୍ଲାଇକୋଲିସିସ୍ ରହିଲା, ସେ କ'ଣ ହେବ? ସେମାନେ କ'ଣ କରିବେ? କୋଷକୁ ମାନେ କୋଷ, ଆମେ ଧର କୋଷ ରହିଲା, ସେ କୋଷକୁ ଆବୃତ କରିବା ଆବରଣକୁ ଯେଉଁ ମାନେ କ'ଣ, ଆମର କୋଷ ରହୁଛି, କୋଷକୁ ପ୍ରଥମେ ଗୋଟେ ଆବୃତ କରିକି ଗୋଟେ ରହୁଛି କ'ଣ? କୋଷ ଝିଲ୍ଲି। ପ୍ରଥମେ ରହିଲା, କୋଷକୁ ଆବୃତ କରିକି ରହିଲା କୋଷ ଝିଲ୍ଲି। ସେ ଯେଉଁ କୋଷ ଝିଲ୍ଲି ରହିଲା, କୋଷ ଝିଲ୍ଲି ଭିତରେ କ'ଣ ରହିବ? କୋଷ ଝିଲ୍ଲି ଭିତରେ ହିଁ ରହିବ କୋଷ ରସ। ଆମେ କହିବା ପ୍ରଥମେ ରହିଲା କୋଷ, କୋଷକୁ ଆବୃତ କରିକି ରହିଲା କୋଷ ଝିଲ୍ଲି, କୋଷ ଝିଲ୍ଲି ଭିତରେ ରହିବ କ'ଣ? କୋଷ ରସ ରହିବ। ସେ ଯେ କୋଷ ରସ ବା କୋଷ ଜୀବକ, ଯେଉଁଟାକି କହିଲେ କୋଷ ରସ ବା କୋଷ ଜୀବକରେ ସେ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ଆମର କେଉଁଠି ହେବ? ଯାଇକି କୋଷ ଜୀବକରେ ବା କୋଷ ରସ ବା କୋଷ ଜୀବକରେ ହେଇଥାଏ। ପ୍ରଥମେ ଆମର କୋଷ ରହିଲା, ତା ଦେନ୍ ତାକୁ ଆବୃତ କରିକି କୋଷ ଝିଲ୍ଲି ରହିଲା। କୋଷ ଝିଲ୍ଲି ଭିତରେ ଯେଉଁ ରସ ରହିଲା, କୋଷ ରସ ରହିଲା, ସେଇଥିରେ ଯାଇକି ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆମର ହେଉଛି। କୋଷ ରସ କ'ଣ ହେଲା? ସେଥିରେ ଯାଇକି ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହେଉଛି। କୋଷ ରସ କ'ଣ? କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ, କୋଷ ଝିଲ୍ଲି ଆଉ ଭିତରେ ଆମର ରହୁଛି କୋଷ ନ୍ୟଷ୍ଟି ରହୁଛି। ନ୍ୟଷ୍ଟି ମଧ୍ୟରେ ଯେଉଁ ଥିବା ରସକୁ, ତାକୁ କୋଷ ରସ ବା କୋଷ ଜୀବକ ବୋଲି କୁହାଯାଏ। ଦେନ୍ ତାକୁ କୋଷ ରସ ବା କୋଷ ଜୀବକ ବୋଲି କୁହାଯାଏ। ଆମେ ଜାଣିଗଲେ, ମାନେ ଆମେ ପୁରା ଷ୍ଟ୍ରକ୍ଚରାଲ ୱେରେ ଜାଣିଲେ ଯେ ପ୍ରଥମେ କୋଷ ରହୁଛି, କୋଷକୁ କୋଷ ଝିଲ୍ଲି ରହିଲା, କୋଷ ଝିଲ୍ଲି ମଧ୍ୟରେ ତା ମଝିରେ ପୁରା ନ୍ୟଷ୍ଟି ରହିଲା, ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ଯେଉଁ ମାନେ ତରଳ ପଦାର୍ଥ ବା ରସ ରହିଲା, ତାକୁ କ'ଣ କୁହାଯାଉଛି? କୋଷ ଜୀବକ। ଗ୍ଲାଇକୋଲିସିସ୍ ଯାଇକି ସେ କୋଷ ଜୀବକରେ ଯାଇକି ସମ୍ପାଦିତ ହେଉଛି। ଦେନ୍ ଆସିଲା କ'ଣ? ଆମେ କ'ଣ ବୁଝିବା ଗଲା। ଦେନ୍ ଆସିଲା କୋଷ ଜୀବକରେ ଥିବା, କୋଷ ଜୀବକ ଖାଲି ରହିଗଲେ ହେବ କି? କୋଷ ଜୀବକ ମଧ୍ୟରେ ବିଭିନ୍ନ ପ୍ରକାର ଅଙ୍ଗିକା ଅଛି। କୋଷ ଜୀବକ ମଧ୍ୟରେ ବିଭିନ୍ନ ପ୍ରକାର ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍, ଗଲଗି ବଡି, ବହୁତ କିଛି ଏମିତି ଅଙ୍ଗିକା ଅଛି ଆମର। ସେ କ'ଣ ହେବ? ସେ ଯେଉଁ ସବୁ ଅଙ୍ଗିକା ଅଛି, ତା ଭିତରେ ମାଇଟୋକଣ୍ଡ୍ରିଆ ଯେଉଁ ଅଛି, ମାଇଟୋକଣ୍ଡ୍ରିଆ ବେସିକାଲି ପୁରା ମାଇଟୋକଣ୍ଡ୍ରିଆକୁ ମାର୍କ କରାହେଇଛି। ସେ ମାଇଟୋକଣ୍ଡ୍ରିଆରେ ଯେଉଁ ରହିଛି, ସେ ମାଇଟୋକଣ୍ଡ୍ରିଆ ମଧ୍ୟରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୋଇଥାଏ। ଆମେ କ'ଣ ବୁଝିଲେ? ଆମର କୋଷ ଜୀବକ ରହିଲା, କୋଷ ଜୀବକ ମଧ୍ୟରେ ବିଭିନ୍ନ ପ୍ରକାର ଅଙ୍ଗିକା ରହିଛି। କୋଷ ଜୀବକ ମଧ୍ୟରେ ଯେଉଁ ସବୁ ଅଙ୍ଗିକା ରହିଛି, ତା ଭିତରେ ମାଇଟୋକଣ୍ଡ୍ରିଆ ମଧ୍ୟ ରହିଛି। ମାଇଟୋକଣ୍ଡ୍ରିଆ ମଧ୍ୟରେ ଯାଇକି କ'ଣ ହେବ? ସାଇଟ୍ରିକ୍ ଅମ୍ଳ ଚକ୍ର, ଯେଉଁଟାକି ଆମର ସେକେଣ୍ଡ ପ୍ରୋସେସ୍, ପର୍ଯ୍ୟାୟର ସେକେଣ୍ଡ, ସେଠି ଯାଇକି ସମ୍ପାଦିତ ହେବ ସାଇଟ୍ରିକ୍ ଅମ୍ଳ ଚକ୍ର। ଆମେ ପ୍ରଥମେ ମାଇଟୋକଣ୍ଡ୍ରିଆକୁ ଦେଖିବା। ମାଇଟୋକଣ୍ଡ୍ରିଆକୁ ଦେଖିଲେ ପ୍ରଥମେ କ'ଣ ତାର ବହିର୍ଝିଲ୍ଲି ରହିଛି। ମାଇଟୋକଣ୍ଡ୍ରିଆକୁ ଆମେ ଯଦି ଦେଖିବା, ତାର ବହିର୍ଝିଲ୍ଲି ରହିଛି, ତାପରେ ଦେନ୍ ଅନ୍ତଃଝିଲ୍ଲି ରହିଛି। ପ୍ରଥମେ ବହିର୍ଝିଲ୍ଲି ରହିଲା, ଅନ୍ତର୍ଝିଲ୍ଲି ଟିକେ କୋଚା କୋଚା, ମାନେ କ'ଣ କି ମାନେ ଆଗ ପିଛା ଟିକେ ହେଇକି ରହିଛି, କୋଚା କୋଚା ଭଳିଆ ହେଇକି ରହିଛି, ଯେଉଁଟାକୁ ଆମେ କ୍ରିଷ୍ଟା କହୁଛନ୍ତି। ଯେଉଁ ଭିତରକୁ ପଶିଯାଉଛି, ଯେଉଁ ପାର୍ଟଟା ଉପରକୁ ବାହାରୁଛି, ଯେଉଁ ଭିତରକୁ ପଶିଯିବା ପାର୍ଟକୁ ଆମେ କ'ଣ କହୁଛନ୍ତି? କ୍ରିଷ୍ଟା ବୋଲି କହୁଛନ୍ତି। ସେ ଯେଉଁ କ୍ରିଷ୍ଟା, ତା ଭିତରେ କ'ଣ ରହିଲା? ପ୍ରଥମେ ମାଇଟୋକଣ୍ଡ୍ରିଆରେ ଆମେ ଦେଖିଲେ ବହିର୍ଝିଲ୍ଲି ରହିଲା, ଦେନ୍ ଅନ୍ତର୍ଝିଲ୍ଲି ରହିଲା। ଅନ୍ତର୍ଝିଲ୍ଲି ମଧ୍ୟରେ ଯେଉଁ ମାନେ ତରଳ ପଦାର୍ଥ ରହୁଛି, ତାକୁ ମ୍ୟାଟ୍ରିକ୍ସ କୁହାଯାଏ। ମ୍ୟାଟ୍ରିକ୍ସରେ ଯାଇକି କ'ଣ ହେବ? ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହେବ। ପ୍ରଥମେ କୋଷ ଜୀବକରେ ହେଉଥିଲା ଆମର ଗ୍ଲାଇକୋଲିସିସ୍, ଦେନ୍ କୋଷ ଜୀବକ ମଧ୍ୟରେ ଥିବା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଯାଇକି କ'ଣ ସମ୍ପାଦିତ ହେବ? ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହେବ। ଦେନ୍ ଆମେ ଦେଖିବା, ତାହେଲେ ଆମର ପଳେଇଲା କ'ଣ? ମାଇଟୋକଣ୍ଡ୍ରିଆ ଯାଏଁ ପଳେଇଲା। ମାଇଟୋକଣ୍ଡ୍ରିଆରେ କ'ଣ ହେଲା? ତାପରେ ହେଲା ଆମର ନେକ୍ସଟ ପର୍ଯ୍ୟାୟ କ'ଣ? ଯେଉଁଟାକି ଆମେ କହୁଛନ୍ତି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହେବ ନା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଯେଉଁ ଅନ୍ତଃଝିଲ୍ଲି ରହିଲା, ମୁଁ କହିଲି ବହିର୍ଝିଲ୍ଲି, ଅନ୍ତଃଝିଲ୍ଲି, ସେ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୋଇଥାଏ। ଦେନ୍ ଆମେ ଦେଖିବା କ'ଣ କ'ଣ ଦେଇଛି। କୋଷୀୟ ଶ୍ୱସନର ଆଧାର ଦେଖିବା। କ'ଣ କହିଲା? କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଭିତରେ କୋଷ ଜୀବକ, ଯେଉଁଟାକି ସାଇଟୋପ୍ଲାଜମ ଆମେ କହୁଛନ୍ତି, କୋଷ ଜୀବକ ରହିଥାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ମୁଁ କହିଲି ପ୍ରଥମେ କ'ଣ ହେବ? ପ୍ରଥମେ କୋଷ ରହିଲା, ତାକୁ କୋଷ ଝିଲ୍ଲି ଆବୃତ କରିକି ରହିଲା। କୋଷ ଝିଲ୍ଲି ମଧ୍ୟରେ ଯାଇକି କୋଷ ଜୀବକ ରହିଲା। ଏଥିରେ ବିଭିନ୍ନ ଅଙ୍ଗିକା, ଏନ୍ଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। ଏଥିରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ମଧ୍ୟ ଥାଏ। ଖାଲି ନୁହେଁ ଯେ ଅଙ୍ଗିକା ରହିଥାଏ, ଏନ୍ଜାଇମ୍ ବି ଥାଏ। ସେ କହିଲା ଏଥିରେ ବିଭିନ୍ନ ଏନ୍ଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମୁଁ ଫାଷ୍ଟରୁ କହିଲି କୋଷ ଜୀବକରେ, ଏଇ ପଏଣ୍ଟକୁ ମାର୍କ କର, କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଦେନ୍ କହିଲା, ଦେନ୍ ଆମେ ଯିବା ସମ୍ପାଦିତ ହୋଇଥାଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ମୁଁ କହିଲି ମାଇଟୋକଣ୍ଡ୍ରିଆରେ, ମୁଁ ପ୍ରଥମେ କହିଲି କ'ଣ, ତାର ବହି ଝିଲ୍ଲି ଗୋଟେ ରହୁଛି, ଦେନ୍ ଅନ୍ତଃ ଝିଲ୍ଲି ରହୁଛି, ସେ ଦୁଇଟା ଆବରଣ ରହିଲା। ସେ କହୁଛି ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହା ଭିତରେ ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ପ୍ରଥମେ ବହିର୍ଝିଲ୍ଲି, ଦେନ୍ ଅନ୍ତଃଝିଲ୍ଲି। ମୁଁ କହିଥିଲି ଅନ୍ତଃଝିଲ୍ଲିଟା ଟିକେ କ୍ରିଷ୍ଟାଲାଇକ୍ ଷ୍ଟ୍ରକ୍ଚରରେ ରହିଛି। ସେ ଯେଉଁ ଭିତରକୁ ପଶିଥିବା ପାର୍ଟକୁ ଆମେ କ୍ରିଷ୍ଟା ବୋଲି କହିଥାନ୍ତି। ଦେନ୍ ତା ଭିତରେ ଯେଉଁ ମ୍ୟାଟ୍ରିକ୍ସ ରହୁଛି, ରସପୂର୍ଣ୍ଣ ଅଂଶ ରହୁଛି, ସେଠି ତାକୁ ଆମେ ମ୍ୟାଟ୍ରିକ୍ସ କହନ୍ତି, ଯେଉଁଥିରେ ମୁଁ କହିଥିଲି କି ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ଏଥିରେ ବିଭିନ୍ନ ସେ କ'ଣ କଲା, ଏଇ ଦେଖ ଚିତ୍ର ଦେଇଦେଇଛି, ପୁରା ଡିଟେଲ୍ସ ଚିତ୍ର ଦେଇଦେଇଛି। କୋଷ ଝିଲ୍ଲି, କୋଷ ରସ, କେମିତି ମାଇଟୋକଣ୍ଡ୍ରିଆ ମଧ୍ୟରେ କେମିତି ଆମର ସମ୍ପାଦିତ ହୋଇଛି ଦେଖ। ଦେନ୍ ଆସିଲା ଆମେ ଜାଣିବା, ସେଥିରେ ରହିଲା ଅମ୍ଳ, ଏନ୍ଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଇତ୍ୟାଦି ରହିଛି। ସେ ଯେଉଁ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ରହିଲା, ତା ଭିତରେ ବିଭିନ୍ନ ପ୍ରକାରର ଜିନିଷ ରହିଛି। ଆମର ଅମ୍ଳ ରହିଛି, ଏନ୍ଜାଇମ୍ ରହିଛି, ଲିପିଡ଼ ରହିଛି, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶିଥାଏ। ସେ ଯେଉଁ ଦ୍ୱିସ୍ତରୀୟ ମୁଁ କହିଛି, ଦ୍ୱିସ୍ତରୀୟ ଝିଲ୍ଲି ଯେଉଁ ଥିଲା, ତାର କ'ଣ ହେଲା, ଭାଙ୍ଗ ଭଳିଆ ହେଇକି ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲିଟା ଭାଙ୍ଗ ହେଇକି ଭିତରକୁ ପଶିଛି। ଏଇ ଭାଙ୍ଗକୁ କ୍ରିଷ୍ଟି ବୋଲି କୁହାଯାଏ। ଦେନ୍ ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା, ସେ ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୋଇଥାଏ। ଆମର ଅନ୍ତଃଝିଲ୍ଲିରେ କ'ଣ ହେଇଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ ହୋଇଥାଏ। ଦେନ୍ ଆମେ ଫାଷ୍ଟ ପର୍ଯ୍ୟାୟକୁ ଯିବା, ଗ୍ଲାଇକୋଲିସିସ୍ କ'ଣ? ଆମେ ପ୍ରଥମେ ଜାଣିବା ଗ୍ଲାଇକୋଲିସିସ୍ କ'ଣ। ଗ୍ଲାଇକୋଲିସିସ୍ ଯେଉଁ ପ୍ରଥମ ପର୍ଯ୍ୟାୟ ହେଲା, ସେ କେମିତି କ'ଣ କରୁଛି ତାର ବିଷୟରେ ଆମେ ଜାଣିବା। ଗ୍ଲାଇକୋଲିସିସ୍ କ'ଣ କହିଲା? କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ, ଆମେ ଜାଣିଛନ୍ତି। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇ ସୋପାନରେ ପରିଚାଳିତ। ଏଥିରେ କ'ଣ ହେଲା? ଏଇ ଯେଉଁ ଗ୍ଲାଇକୋଲିସିସ୍ରେ କ'ଣ ହେଲା, ଯେଉଁ ଗ୍ଲୁକୋଜର ବିଘଟନଟା ଦୁଇଟା ପର୍ଯ୍ୟାୟରେ, ଦୁଇଟା ସୋପାନରେ ହେଇଥାଏ। ପ୍ରଥମ ସୋପାନରେ କ'ଣ ହେଲା? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ, ଯେଉଁଟାକି 6 କାର୍ବନର ଗ୍ଲୁକୋଜ ଅଣୁ, ସିଏ କ'ଣ କରିବ? ଉଦ୍ଦୀପିତ ହେଇଯିବ। ଉଦ୍ଦୀପିତ ହେଇକି 6 କ'ଣ କରିବ ଆମର, ମାନେ 3 କାର୍ବନ, ମାନେ କ'ଣ କରିବ? ସେ କହିଲେ 6 କାର୍ବନର ଗ୍ଲୁକୋଜ ଅଣୁ ଉଦ୍ଦୀପିତ ହୋଇ 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତି ହୁଏ। କ'ଣ ହେଲା? 3 କାର୍ବନ ସରଳ ଶର୍କରାରେ। ପ୍ରଥମ ସୋପାନ ହେଲା କ'ଣ? ସେ କହିଲା ଗ୍ଲାଇକୋଲିସିସ୍ ଦୁଇଟା ସୋପାନରେ ହେଇଥାଏ। ଫାଷ୍ଟ ସୋପାନରେ କ'ଣ ହେଲା? 6 କାର୍ବନର ଗ୍ଲୁକୋଜ ଅଣୁଟା ଉଦ୍ଦୀପିତ ହେଇକି ସେ କ'ଣ କଲା? 3 କାର୍ବନର ସରଳ ଶର୍କରାରେ ପରିଣତ ହେଲା। ତା ସହିତ କିଛି ATP ଉତ୍ପନ୍ନ ହେଲା, ଶକ୍ତି କିଛି ଉତ୍ପନ୍ନ ହେଲା। ଦେନ୍ ସେକେଣ୍ଡ ପର୍ଯ୍ୟାୟରେ କ'ଣ ହେଲା? ସେ ସେକେଣ୍ଡ ସୋପାନରେ କ'ଣ ହେଉଛି? ସେକେଣ୍ଡ ସୋପାନରେ କ'ଣ ହେଲା ନା, ସେଇ ଯେ ଥିଲା 3 କାର୍ବନର ସରଳ ଶର୍କରା, ସେ କ'ଣ କଲା? ସେ 3 କାର୍ବନର ପାଇରୁଭିକ ଅମ୍ଳରେ ପରିଣତ ହେବ। ସେ କ'ଣ ହେବ? 3 କାର୍ବନର ପାଇରୁଭିକ ଅମ୍ଳରେ ପରିଣତ ହେବ। ତା ସହିତ କିଛି ATP ଉତ୍ପନ୍ନ ହେବ, ତା ସହିତ କିଛି NADH2, ଯେଉଁଟାକି ଆମେ ଜାଣିଥିଲେ NADH2 ଗୋଟେ ବିଜାରିତ, ଯେଉଁଟାକି ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ସେ କ'ଣ ଗୋଟେ ବିଜାରିତ। ବିଜାରିତ କହିଲେ ମୁଁ କହିଥିଲି ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ସେ ଗୋଟେ, ଯାଇକି ସିଏ ଉତ୍ପନ୍ନ ହେବ ସେକେଣ୍ଡ ପର୍ଯ୍ୟାୟରେ। ସେଇ କଥା କହିଲା, ଦେଖିବା। ଉଦ୍ଦୀପିତ ହେବା ଦ୍ୱାରା 2 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳ ନାମିତ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ, 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେଉଛି। 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେଲା। ଏହି ସୋପାନରେ ଶକ୍ତି ମୁଦ୍ରା ATP, ତା ସହିତ ବିଜାରିତ ସହକାରକ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ମାନେ କ'ଣ ହେଲା, ଉତ୍ପନ୍ନ ହେଲା। ଦେନ୍ ଆମେ ଯିବା କୋଉଠିକି ଦେଖିବା। ତାପରେ ଗଲା, ଏଇଠି ଦେଇଦେଇଛି ସେ ପ୍ରୋସେସଟା। 6 କାର୍ବନର ଗ୍ଲୁକୋଜ ATPରେ ସରଳ ଶର୍କରା, ଦେନ୍ ATP plus NADH2 ବାହାରିଲା। ଯେତେବେଳେ ଆମର ପାଇରୁଭିକ ଅମ୍ଳ ଇଏ ପାଇରୁଭିକ ଅମ୍ଳ ଆମେ ଯେତେବେଳେ ପାଇଲେ, ସେଥିରେ ଆମର ATP ଆଉ NADH2 ତିଆରି ହେଲା। ଦେନ୍ ଆମେ ଆସିବା କ'ଣ କହିଲା, ଉତ୍ପନ୍ନ ହୁଏ। ଦେନ୍ ଆମେ ଆସିବା କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଓ ଅନୁରୂପ କାର୍ଯ୍ୟକାରିତା। ସେ କ'ଣ କହିଲା? ଯେଉଁ କୋଷ ଜୀବକରେ ଆମର ଯେଉଁ ପାଇରୁଭିକ ଅମ୍ଳ, ଆମର ଗ୍ଲାଇକୋଲିସିସ୍ ପ୍ରୋସେସଟା କେଉଁଠି ହେଉଛି ରେ? ପାଇରୁଭିକ ଅମ୍ଳ ରହୁଛି। ସେ ପାଇରୁଭିକ ଅମ୍ଳରେ ଯେଉଁ ହେଉଛି, ସେଥିରେ କ'ଣ ହେଲା? କୋଷ ଜୀବକରେ ଯେଉଁ ପାଇରୁଭିକ ଅମ୍ଳ ରହିଲା, ତାହାର କ'ଣ ପଢ଼ିବା? ତାହାର କିଛି ଅନୁରୂପ କାର୍ଯ୍ୟକାରିତା, ସେ ପାଇରୁଭିକ ଅମ୍ଳର କାର୍ଯ୍ୟକାରିତା ବିଷୟରେ ପଢ଼ିବା। ପାଇରୁଭିକ ଅମ୍ଳ କ'ଣ? ପାଇରୁଭିକ ଅମ୍ଳଟା ଆମର ମାନେ କ'ଣ କିରେ, ତିନିଟା ପର୍ଯ୍ୟାୟରେ। ପାଇରୁଭିକ ଅମ୍ଳ କହିଲେ ଆମେ ସେ ତିନିଟା ପର୍ଯ୍ୟାୟ, ଗୋଟେ ଅକ୍ସିଜେନର ଉପସ୍ଥିତିରେ କେତେ କ'ଣ ବାହାର, ମାନେ ଅମ୍ଳ, ପାଇରୁଭିକ ଅମ୍ଳ ପ୍ରଥମେ ଅକ୍ସିଜେନର ଉପସ୍ଥିତିରେ କ'ଣ ତିଆରି କରୁଛି, ଅମ୍ଳଜାନର ଅନୁପସ୍ଥିତିରେ କ'ଣ ତିଆରି କରୁଛି, ଅମ୍ଳଜାନର ଅଳ୍ପ ମାନେ କ'ଣ ରେ? ଅଳ୍ପ ଅଭାବରେ ସେ କ'ଣ ଗୋଟେ ଅଧିକ ମାତ୍ରାରେ ଅମ୍ଳଜାନ, ଗୋଟେ କମ୍ ମାତ୍ରା, ଗୋଟେ ଅଳ୍ପ ମାନେ ଅଭାବରେ, ଆଉ ଗୋଟେ ହେଲା କ'ଣ କି ଜମା ଅମ୍ଳଜାନର ଉପସ୍ଥିତି ନୁହଁ। ସେ ତିନିଟା ପ୍ରୋସେସ୍ରେ କ'ଣ ଦେଉଛି ଆମେ ଦେଖିବା। ପ୍ରଥମେ କ'ଣ ହେଲା? ପାଇରୁବିକ୍ ଅମ୍ଳଟା ଯଦି ଅମ୍ଳଜାନ ଅନୁପସ୍ଥିତିରେ ହୁଏ, ପ୍ରଥମେ ଅନୁପସ୍ଥିତିରେ, ଅମ୍ଳଜାନର ଅନୁପସ୍ଥିତିରେ ହେବ ମାନେ କ'ଣ ହେବ? ତାକୁ କିଏ କରିବ ସେ ପ୍ରୋସେସ୍କୁ? ସେ ପ୍ରୋସେସ୍କୁ ଇଷ୍ଟ କରିଥାଏ। ଯଦି ଅମ୍ଳଜାନର ଅନୁପସ୍ଥିତିରେ ହେଉଛି, ଦେନ୍ ସେ ପ୍ରୋସେସ୍କୁ ଇଷ୍ଟ କରିବ। ଇଷ୍ଟ କଲା ପରେ ତା ଦେହରୁ କ'ଣ ବାହାରିବ ରେ? ଇଥାନଲ୍ ତିଆରି ହେବ, ପ୍ଲସ୍ ଅଙ୍ଗାରକାମ୍ଳ ତିଆରି ହେବ, ତାପରେ ଶକ୍ତି ତିଆରି ହେବ। ଯେଉଁ ଇଥାନଲ୍ଟା ତିଆରି ହେବ, ସେ ଦୁଇ କାର୍ବନ ଅଣୁ ବିଶିଷ୍ଟ ଇଥାନଲ୍ ତିଆରି ହେବ, ଦେନ୍ ଅଙ୍ଗାରକାମ୍ଳ ଆସିବ, ଦେନ୍ ଶକ୍ତି ନିର୍ଗତ ହେବ। ତାପରେ କ'ଣ ହେଲା? ଅମ୍ଳଜାନର ଅଭାବରେ। ଅମ୍ଳଜାନର ଅଭାବରେ ଯେତେବେଳେ କହିବା, ସେଟା କେଉଁଠି ହେବ? ସେଟା ପେଶୀ କୋଷରେ ହେବ। ପେଶୀ କୋଷରେ ଅମ୍ଳଜାନ ଆମର ଯେଉଁଟା ମସଲ୍ ଯେଉଁଟା ପେଶୀ, ମାଂସପେଶୀ କହନ୍ତି, ସେ ପେଶୀ କୋଷରେ ହେବ ଅମ୍ଳଜାନ ଅଭାବରେ, ଯେଉଁଟାକି ସେଥିରେ କ'ଣ ତିଆରି ହେବ? ଲାକ୍ଟିକ୍ ଅମ୍ଳ ତିଆରି ହେବ, ପ୍ଲସ୍ ଶକ୍ତି ତିଆରି ହେବ। ଯେଉଁ ଲାକ୍ଟିକ୍ ଅମ୍ଳ ତିଆରି ହେବ, ସେ କ'ଣ ତିନି କାର୍ବନ ବିଶିଷ୍ଟ, ତିନି କାର୍ବନ ଅଣୁ ବିଶିଷ୍ଟ ହେବ। ଦେନ୍ ଆସିବ କ'ଣ? ଅମ୍ଳଜାନର ଉପସ୍ଥିତିରେ। ଅମ୍ଳଜାନ ଉପସ୍ଥିତିରେ ଆମେ ଜାଣିଛନ୍ତି ମାଇଟୋକଣ୍ଡ୍ରିଆ ହେବ, ସେଥିରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହେବ। ଦେଖିବା ସେ କ'ଣ ଦେଇଛି। କୋଷ ପରିବେଶର ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁବିକ୍ ଅମ୍ଳ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଅମ୍ଳଜାନର ଅନୁପସ୍ଥିତିରେ ବା ଶୂନ୍ୟ ଅମ୍ଳଜାନ ମାତ୍ରାରେ ଇଷ୍ଟ ଭଳି ଅଣୁଜୀବ କୋଷ ରସକୁ ପାଇରୁବିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ଇଥାନଲ୍ ମୁଁ କହିଲି ବା ସୁରାସାରରେ ପରିଣତ କରେ। ଏହି କ୍ରିୟାରେ ଏକ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ହୁଏ। ଯେହେତୁ ଅମ୍ଳଜାନର ଅନୁପସ୍ଥିତିରେ ହେଉଛି, ଫାଷ୍ଟରୁ ମୁଁ କହି ଆସିଛି, ଦେନ୍ ସେଠି କ'ଣ ହେବ? ଅଳ୍ପ ପରିମାଣରେ ଶକ୍ତି ନିର୍ଗତ ହେବ। ଏହା ତାପରେ କ'ଣ କହିଲା? ଏହା ବାୟୁ ଅପଜୀବୀ ଶ୍ୱସନ, ଯେଉଁଟାକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି ଜାଣିଥିଲେ, ଯେଉଁଟାକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି ଜାଣିଥିଲେ। ଦେନ୍ ଆଇଲା ଅମ୍ଳଜାନର ଅଭାବ। ଅମ୍ଳଜାନର ଅଭାବରେ ମାନେ ଅମ୍ଳଜାନର ମାତ୍ରା, ଅମ୍ଳଜାନର ପ୍ରେଜେନ୍ସ ଅଛି କିନ୍ତୁ ଅଳ୍ପ ମାତ୍ରାରେ, ଅଭାବରେ କ'ଣ ହେଉଛି? ପାଇରୁଭିକ୍ ଅମ୍ଳ ତିନି କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହେଉଛି। ସେ ଯେଉଁ ପାଇରୁଭିକ୍ ଅମ୍ଳଟା କ'ଣ ଥିଲା, କ'ଣ କରିବ ସେ ତିନି କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳରେ? ମୁଁ କହିଥିଲି ଆମର ମସଲରେ ଯେଉଁଟା ପେଶୀ କୋଷରେ ହେଉଛି, ଆମେ ଯେତେବେଳେ ମାନେ ଜିମ୍ ଫିମ୍ କରୁଛନ୍ତି, ମାଂସପେଶୀ ଇଏ କରୁଛନ୍ତି, ସେଥିରେ କ'ଣ ହେଉଛି? ଅମ୍ଳଜାନ ଅନୁପସ୍ଥିତିରେ ଲାକ୍ଟିକ୍ ଅମ୍ଳ ସେ ସିକ୍ରେସନ୍ ହେଉଛି, ଯେଉଁଟାକି ଶକ୍ତି ତିନି କାର୍ବନ ବିଶିଷ୍ଟ। ଦେନ୍ କହିଲା ଅମ୍ଳଜାନର ଅଭାବରେ ପାଇରୁଭିକ୍ ଅମ୍ଳ ତିନି କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହା ପେଶୀ କୋଷରେ ଘଟିଥାଏ। ଫଳରେ ସମୟ ସମୟରେ ମାଂସପେଶୀ ବା ସଂକୁଚନରେ ବାକୁଲା ବା କ୍ରାମ୍ପ, ଯେଉଁ କ୍ରାମ୍ପ ଦେଖାଯାଏ, କ୍ରାମ୍ପ ହୋଇଥାଏ। ଦେନ୍ ହେଲା ଅମ୍ଳଜାନର ଉପସ୍ଥିତିରେ, ପୂର୍ଣ୍ଣ ଅମ୍ଳଜାନରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ। ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ କରିଥାଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। ଦେନ୍ ଆମେ ଯିବା କ'ଣ? ଆମେ ଜାଣିପାରିଲେ, ତିନିଟା ଯାକ ଜାଣିଲେ। ଦେନ୍ ଆମର ଆସୁଛି କ'ଣ? ଏଇଠି ପୁରା ଦେଇଦେଇଛି, ପ୍ରେଜେନ୍ସ ପୁରା ଦେଇଦେଇଛି। ଅମ୍ଳଜାନ ଉପସ୍ଥିତିରେ କ'ଣ ହେଇଛି, ଅମ୍ଳଜାନ ଅଭାବରେ କ'ଣ ହେଲା, ଅମ୍ଳଜାନର ଅନୁପସ୍ଥିତିରେ କ'ଣ ହେଇଛି, ଏଇଟାକୁ ଦେଖିବ, ଏଇଟା ଡିଟେଲ୍ସ ଦେଖିବ। ଦେନ୍ ଆମେ ଦେଖିବା, ଏଇଟା ଦେଖ, ଏଇ ତିନିଟା ଯାକ ଦେଇଦେଇଛି। ଇଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ପ୍ରୋସେସ୍, ଆଉ ଗୋଟେ ଉପରେ ଗୋଟେ ପ୍ରୋସେସ୍, ତିନିଟା ଯାକ ପ୍ରୋସେସ୍। ଦେନ୍ ଆମେ ଦେଖିବା ସାଇଟ୍ରିକ୍ ଅମ୍ଳ ଚକ୍ର, ଯେଉଁଟାକି ସାଇଟ୍ରିକ୍ ଏସିଡ୍ ସାଇକେଲ ଆମେ କହିବା। ଆମେ ପଢ଼ିବା ସାଇଟ୍ରିକ୍ ଅମ୍ଳ ଚକ୍ର। ଆମେ ଜାଣିଛନ୍ତି ସାଇଟ୍ରିକ୍ ଅମ୍ଳ କେଉଁଠି ହେବ ରେ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ମଧ୍ୟରେ ହେବ। ଏଥିରେ ପାଇରୁଭିକ୍ ଅମ୍ଳ ଭାଗ ନେବ। ସେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ହେଲା, ସେଥିରେ କ'ଣ ହେବ? ପାଇରୁଭିକ୍ ଅମ୍ଳ ଭାଗ ନେବ। ପାଇରୁଭିକ୍ ଅମ୍ଳଟାକୁ ଆମେ ଯେଉଁ ଆମର ଯେଉଁ ମାଇଟୋକଣ୍ଡ୍ରିଆରେ ଯେଉଁ ମ୍ୟାଟ୍ରିକ୍ସ ଥିଲା, ସେଥିରେ ଯାଇକି ହେବ କ'ଣ? ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ହେବ। ସେଥିରେ କ'ଣ ହେବ? ପାଇରୁଭିକ୍ ଅମ୍ଳ ଭାଗ ନେବ। ପ୍ରଥମେ ଦେଖିବା କ'ଣ ହେଉଛି। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ। ମାନେ କ'ଣ କହିଲା? ଅମ୍ଳଜାନର ଉପସ୍ଥିତିରେ ହେଉଛି ମାନେ କ'ଣରେ? ବାୟୁ ଉପଜୀବୀ ଶ୍ୱସନ। ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଧୀରେ ଧୀରେ କ'ଣ ହେଲା? ଅମ୍ଳଜାନର ଉପସ୍ଥିତିରେ ଆମର କ'ଣ ହେଲା? ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ଏଣ୍ଟ୍ରି କଲା, ପ୍ରବେଶ କରିକି ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏହା ଦୁଇ ପର୍ଯ୍ୟାୟରେ ସମ୍ପାଦିତ ଥାଏ। ସେ ଯେମିତି ଆମର ଗ୍ଲାଇକୋଲିସିସ୍ ଦୁଇଟା ପ୍ରକ୍ରିୟାରେ ସମ୍ପାଦିତ ହୋଇଥିଲା, ଇଏ ବି ସେମିତି ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଦେନ୍ ଦେଖିବା କ'ଣ କ'ଣ ସେ ପର୍ଯ୍ୟାୟ। ଏନ୍ଜାଇମ୍ ଦ୍ୱାରା ପ୍ରଥମେ କ'ଣ କହିଲା? ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ ଦୁଇ କାର୍ବନ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ପ୍ରଥମେ କ'ଣ କରିବା? ସେ ଯେଉଁ ପାଇରୁଭିକ୍ ଅମ୍ଳଟା କ'ଣ କରିବ? ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ।
ତା ସହିତ କ'ଣ କରିବ? କାର୍ବନ ଡାଇଅକ୍ସାଇଡ଼ ନିର୍ଗତ କରିବ। ତାପରେ NADH2, ଯେଉଁଟାକି ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ତାକୁ ନିର୍ଗତ କରିବ। କ'ଣ କରିବ ସେ ଯେଉଁ ପାଇରୁଭିକ୍ ଅମ୍ଳ, ସେ କ'ଣ କହିଲା ଦେଖ, ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହୁଏ, ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2ର ସଂଶ୍ଳେଷିତ ହୋଇଥାଏ। ଦେନ୍ ଫାର୍ଷ୍ଟ ପ୍ରୋସେସ୍ ହେଲା ଆମେ ଦେଖିଲେ। ଦେନ୍ ଆସିଲା କ'ଣ? ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ ସେ କ'ଣ କଲା? ସାଇଟ୍ରିକ୍ ଅମ୍ଳ ଚକ୍ରର ଯେଉଁ ଗ୍ରାହକ ଅଣୁ ଥିଲା, ସେ କ'ଣ କରିବ? ଅକ୍ଜାଲୋ ଏସିଟିକ୍ ଏସିଡ୍ ଯେଉଁଟାକି ରହିଛି, ତା ସେ ଅକ୍ଜାଲୋ ଏସିଟିକ୍ ସହିତ କ'ଣ ମିଶିପାରେ? ଯେଉଁ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ଥିଲା, ସିଏ ମିଶିକି ଛଅ କାର୍ବନର ସାଇଟ୍ରିକ୍ ଅମ୍ଳ ତିଆରି କରିବ। ସେକେଣ୍ଡ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଆମର ପାଇରୁଭିକ୍ ଅମ୍ଳ କ'ଣ ହେଲା? ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଲା, କାର୍ବନ ଡାଇଅକ୍ସାଇଡ଼ ନିର୍ଗତ କଲା, NADH2ର ସଂଶ୍ଳେଷିତ ହେଲା। ଦେନ୍ ସେକେଣ୍ଡ ପର୍ଯ୍ୟାୟରେ କ'ଣ ହେଲା? ସେ ଯେଉଁ ଗ୍ରାହକ ଅଣୁ, ସେ ଯେଉଁ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ, ଗ୍ରାହକ ଅଣୁର କ'ଣ ହେଲା? ଗ୍ରାହକ ଅଣୁ ଯେଉଁ ଥିଲା, ଚାରି କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ ସହିତ ମିଶିକି କ'ଣ କଲା? ଛଅ କାର୍ବନର ସାଇଟ୍ରିକ୍ ଅମ୍ଳ, ଯେଉଁଟାକି ସାଇଟ୍ରିକ୍ ଅମ୍ଳ ତିଆରି କଲା, ସାଇଟ୍ରିକ୍ ଅମ୍ଳରେ ପରିଣତ ହେଲା। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତନ ହେବା ସହିତ ସେ ସାଇଟ୍ରିକ୍ ଅମ୍ଳ ଯେ ଥିଲା, ସେ କ'ଣ ହେଲା? ଚକ୍ରାକାରରେ। ଏଇ ଯେଉଁ ପ୍ରକ୍ରିୟାଟା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାଟା ଗୋଟେ ଚକ୍ରାକାର ୱେରେ ହୋଇଥାଏ। ସେଇଟା କ'ଣ ହେଲା? ସାଇଟ୍ରିକ୍ ଅମ୍ଳଟା ବିଭିନ୍ନ ମାନେ ଜୈବିକ ଅଣୁର ମାନେ ଇଏରେ ପରିବର୍ତ୍ତିତ, ବିଭିନ୍ନ ଜୈବିକ ଅଣୁରେ ପରିବର୍ତ୍ତିତ ହେଇକି ଫାଷ୍ଟ ପୁଣି ଯାଇକି କ'ଣ ତିଆରି କରିବ? ଅକ୍ଜାଲୋ ଏସିଟିକ୍ ଏସିଡ୍ ତିଆରି କରିବ। ପରିବର୍ତ୍ତିତ ହେବା ସହିତ ଶେଷ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ରେ ପୁନରୁତ୍ପାଦନ କରାଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ। ଏଥିରେ କ'ଣ ହେବ? ସବୁ ପ୍ରୋସେସ୍ରେ କ'ଣ ହେଉଥିବ? ଅଙ୍ଗାରକାମ୍ଳର ନିର୍ଗତ ହେଉଥିବ, ତା ସହିତ NAD2HT NADH2 ସଂଶ୍ଳେଷିତ ହେଉଥିବ, ତା ସହିତ FADH2, ଯେଉଁଟାକି ହେଲା ଆମେ ଯେଉଁଟା କହିଥାନ୍ତି ରିଡ୍ୟୁସ୍ଡ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବୋଲି କହିଥାନ୍ତି, ସେ ବି ଗୋଟେ ବିଜାରିତ ସହକାରକ। ସେ କ'ଣ ହେବ? ସେଥିରେ ତା ସହିତ ତା ସହ ATP ଉତ୍ପନ୍ନ ହେବ। କ'ଣ କ'ଣ ତିଆରି ହେଲା ରେ ଆମର ସାଇଟ୍ରିକ୍ ଅମ୍ଳ ଚକ୍ରରେ? କ'ଣ କ'ଣ ତିଆରି ହେଲା? ପ୍ରଥମେ କ'ଣ ତିଆରି ହେବ? ଆମର କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେବ, ତା ସହିତ NADH2, FADH2, ATP ତିଆରି ହେବ। ଆମେ ଦେଖିବା ତା ପ୍ରୋସେସଟା ପୁରା। ଦେଖ, ପ୍ରଥମେ ପାଇରୁଭିକ୍ ଅମ୍ଳ, ଦେନ୍ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ CO2। ତାପରେ ଦେଖ, CO2ରେ ସେ କ'ଣ କରୁଛି? CO2, ଏଠି CO2 ତିଆରି ହେଲା। ଦେନ୍ କ'ଣ ହେଇଛି? ଏଇ ଯେଉଁ ଅକ୍ଜାଲୋ ଏସିଟିକ୍ ଏସିଡ୍ ଦୁଇ କାର୍ବନ ଯୁକ୍ତ, ଏଇ ଯେଉଁ ଅକ୍ଜାଲୋ ଏସିଟିକ୍ ଏସିଡ୍ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ସହିତ ମିଶିକି ଆମର କ'ଣ କରିଛି ରେ? ସାଇଟ୍ରିକ୍ ଅମ୍ଳ ଛଅ କାର୍ବନର। ଏଇଟା ହେଲା ଛଅ କାର୍ବନର, ଏଇଟା ହେଲା ଛଅ କାର୍ବନର, ଏଇଟା ହେଲା ଚାରି କାର୍ବନର, ଏଇଟା ହେଲା ଚାରି କାର୍ବନର, ଛଅ କାର୍ବନର। ଏଇଟା ଥିଲା ଦୁଇ କାର୍ବନ, ଏଇଟା ଥିଲା ଦୁଇ କାର୍ବନ, ଚାରି ଦୁଇ ମିଶି ଛଅଟା ସାଇଟ୍ରିକ୍ ଅମ୍ଳ ତିଆରି କଲା। ଦେନ୍ ଆସିଲା ସେଠି କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେଲା। ଜୈବିକ ଅମ୍ଳ, ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ଯେହେତୁ ଅଛି, ତାପରେ ଜିନିଷ କ'ଣ ହେଉଛି? ଏଠି କ'ଣ କରୁଛି? ଏଇଟା ଦେଖ, ଏଠି ଦେଖ, ADP ଆଉ NADH, ATP plus NADH2, ପୁଣି ଜୈବିକ ଅମ୍ଳର ପ୍ରେଜେନ୍ସରେ FADH2, ଦେନ୍ ଜୈବିକ ଅମ୍ଳର ପ୍ରେଜେନ୍ସରେ ପୁଣି NADH2 ତିଆରି ହେଉଛି। ଦେନ୍ ଅକ୍ଜାଲୋ ଏସିଟିକ୍ ଅମ୍ଳ ପୁଣି ଆସୁଛି। ଆମର ଗୋଟେ ଚକ୍ରାକାର ୱେରେ ଚାଲିଛି। ଏପଟୁ ଯେମିତି ଚକ୍ରାକାର ହେଲେ ପୁରା ଗୋଲ କାଟିକି ଯେମିତି ଗୋଲ ପ୍ରୋସେସ୍ରେ ଚାଲିଛି, ଏହି ପ୍ରୋସେସ୍ରେ କ'ଣ ହେଲା? ଆମେ ଜାଣିଲେ ଯେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହେଲା। ଦେନ୍ ଆଜି ଆମେ ଦେଖିଲେ ସାଇଟ୍ରିକ୍ ଅମ୍ଳ ଚକ୍ର। ଏଠି କ'ଣ କଲା? ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ ନାମକ ସାଇଣ୍ଟିଷ୍ଟ ଜଣେ, ଯିଏକି ସାଇଟ୍ରିକ୍ ଅମ୍ଳ ଚକ୍ରକୁ ହାନ୍ସ କ୍ରେବ୍ସ, ସେ ପଏଣ୍ଟକୁ ମାର୍କ କର, ସାଇଟ୍ରିକ୍ ଅମ୍ଳ ଚକ୍ର ହାନ୍ସ କ୍ରେବ୍ସ ନାମକ ଜଣେ ସାଇଣ୍ଟିଷ୍ଟ ଆବିଷ୍କାର କରିଥିଲେ। ତାଙ୍କ ନାମ ଅନୁସାରେ ଏହାକୁ କ୍ରେବ୍ସ ଚକ୍ର କୁହାଯାଏ। ଏଠି ପଏଣ୍ଟକୁ ନୋଟ୍ କର, ଯାହାକୁ କ୍ରେବ୍ସ ଚକ୍ର ବୋଲି ଆମେ କହିଥାନ୍ତି। ଏଇଟା କ୍ରେବ୍ସ ଚକ୍ର ବୋଲି କୁହାଯାଏ। ଦେନ୍ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପଢ଼ିବା। ଆଉ କ'ଣ ଅଛି ରେ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଉଦ୍ଭିଦର ଶ୍ୱସନ ଆମେ ପଢ଼ିବା, ପ୍ରାଣୀର ଶ୍ୱସନ ପଢ଼ିବା, ଆମମାନଙ୍କର ରେସ୍ପିରେସନ୍ ପ୍ରୋସେସ୍ ପଢ଼ିବା, ଉଦ୍ଭିଦମାନଙ୍କର ରେସ୍ପିରେସନ୍ ପ୍ରୋସେସ୍ ପଢ଼ିବା। ଆଉ ଯାହା ରହିଲା, କାଲି ନେକ୍ସଟ କ୍ଲାସ୍ ଆମେ ଦେଖିଦେବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you so much.